ବାତ୍ୟା ମୋନ୍ଥାର ସ୍ଥିତି ନେଇ ଆଇଏମଡି ଡିଜିଙ୍କ ସୂଚନା। ବାତ୍ୟା ମୋନ୍ଥା 18 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଗକୁ ବଢୁଛି। 28 ତାରିଖ ରାତି ବା ଏବଂ 29 ସକାଳ ସୁଦ୍ଧା ଏହା ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ପାଖରେ, କାକିନାଡା ପାଖରେ ହିଁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 90ରୁ 100 କିଲୋମିଟର ବେଗରେ ପବନ ବୋହିବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଜିଲ୍ଲା ଦେଇ ଛତିଶଗଡ଼ ଅତିକ୍ରମ କରିବ ବାତ୍ୟା। ଏହାର ପ୍ରଭାବରେ ଓଡ଼ିଶାରେ 70ରୁ 80 କିଲୋମିଟର ବେଗରେ ପବନ ବହିବ। 28 ତାରିଖ ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ବର୍ଷା ହେବ। 60ରୁ 70 କିଲୋମିଟର ବେଗରେ ପବନ ହେବ। ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। 28 ଓ 29 ତାରିଖରେ ଅଧିକ ବର୍ଷା ହେବ।
ବାତ୍ୟା ମୋନ୍ଥା 18 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଗକୁ ବଢୁଛି ଏବଂ ଗୋପାଳପୁରରୁ ଇଏ 750 କିଲୋମିଟର ଦୂରରେ ରହିଛି। ଆଜି ପାଇଁ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆଜି ରାତିଠୁ ୱାର୍ଣ୍ଣିଂ ଚେଞ୍ଜ ହେଇକି ରେଡ୍ ହେବ ଏବଂ ଆପଣ ଯେଉଁଭଳି ଭାବେ ଏହାର ଗତିପଥ ଦେଖୁଛନ୍ତି, ଇଏ ଧୀରେ ଧୀରେ ବଳ ଗୋଟେଇ ଆଗକୁ ବଢୁଛି 18 କିଲୋମିଟର ପ୍ରତି ଘଣ୍ଟା ବେଗରେ। ତ ଆମ ସହିତ ବାତ୍ୟା ମୋନ୍ଥା ଉପରେ ଅପଡେଟ୍ ଦେବା ପାଇଁ ଏବଂ ତା ବିଷୟରେ ଡିଟେଲ ଆଲୋଚନା କରିବା ପାଇଁ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବାତ୍ୟାର ଯେଉଁଭଳି ଗତିପଥ ଆମେ ଦେଖୁଛୁ ଏବଂ ଆଜିଠୁ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଏହାର ଅପଡେଟ୍ କ'ଣ ରହିଛି ଏବଂ କ'ଣ କହିବେ, କ'ଣ ଆକଳନ କରୁଛନ୍ତି?
ଆଜି ପୂର୍ବାହ୍ନରେ ବାତ୍ୟା ମୋନ୍ଥା ପ୍ରାୟତଃ 750 କିଲୋମିଟର ଦୂରରେ ଗୋପାଳପୁର ପାଖରୁ ଦକ୍ଷିଣରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଏହାର ବର୍ତ୍ତମାନ ପବନର ବେଗ ରହିଛି 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 90 କିଲୋମିଟର ପ୍ରତି ଘଣ୍ଟା। ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ସର୍ବାଧିକ ତୀବ୍ରତା କାଲି ସକାଳ ସୁଦ୍ଧା ହେବ ବୋଲି ସମ୍ଭାବନା ରହିଛି, 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 110 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତାପରେ ଇଏ ସେହି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିକି 28 ତାରିଖ ସନ୍ଧ୍ୟା ଏବଂ ରାତି ମଧ୍ୟରେ, ଯାହା ଆମେ ଆଗରୁ କହିଛୁ, ଆନ୍ଧ୍ରପ୍ରଦେଶ ଉପକୂଳକୁ ମଛଲିପାଟନମ କଳିଙ୍ଗପାଟନମ ମଧ୍ୟରେ କାକିନାଡ଼ା ପାଖରେ ଅତିକ୍ରମ କରିବ। ସେହି ପବନର ବେଗ ସହିତ 90ରୁ 100, ଗଷ୍ଟିନେସରେ 110 କିଲୋମିଟର ପ୍ରତି ଘଣ୍ଟା। ତେଣୁ ଏହାର ପ୍ରଭାବ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶରେ ରହିବ, ତାପରେ ଓଡ଼ିଶା ରହିବ। ତାର କାରଣ ହେଉଛି ଏହା କାକିନାଡ଼ା ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଗତି ଜାରି ରଖିକି ଓଡ଼ିଶାର ଦକ୍ଷିଣ ଓଡ଼ିଶାର ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଇତ୍ୟାଦି ଜିଲ୍ଲା ମଧ୍ୟ ଦେଇ